ଜୟ ଗୋମାତା। ଗୋ ଦଲାଲ ଆଉ ଗୋ ଦଲାଲ ମାନଙ୍କୁ ସହଯୋଗ କରୁଥିବା ପୋଲିସ ଅଫିସର ମାନେ ଏବେ ସଜାଗ ହେଇଯାଅ, କାରଣ ବହୁତ ଜଲ୍ଦି ଓଡ଼ିଶାରେ ଗୋମାତାଙ୍କ ସୁରକ୍ଷା ପାଇଁ କଠୋର ଆଇନ ଆସିବା ପାଇଁ ଯାଉଛି। ଆଉ ଆଜି ଏ ଘଟଣାକୁ ନେଇକି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇ।
ନବରଙ୍ଗପୁରରେ ପୁଣି ଲଜ୍ଜା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳି।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ, ଯେଉଁ ନାଲି ଗାମୁଛା ଭାଇନାଙ୍କର, ଆଉ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ, କିନ୍ତୁ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଶୁଣିଲେ, ଦେଖିଲେ, ଯେଉଁ ନାଲି ଗାମୁଛା ଭାଇନା ସେ କି ପ୍ରକାର ଭାବରେ କହୁଥିଲେ, ତାଙ୍କର ଏ କହିବା ଏ ଭିଡ଼ିଓକୁ ଦେଖି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ ସେ କି ପ୍ରକାର ଲୋକ ଆଉ ତାଙ୍କର କେତେ ବୁଦ୍ଧି ଅଛି ଆଉ ସେ କେମିତି ଲୋକ, ତାଙ୍କର ଚରିତ୍ର ଆପଣମାନେ ବୁଝିପାରୁଥିବେ। ତେବେ ସେ ଯେଉଁ ବିଷୟ କହୁଥିଲେ, ଯାହାକି ବିଜେପିକୁ ଆମମାନେ ଭୋଟ ଦେଇଛୁ, ଆଉ ଏ ଭିଡ଼ିଓରେ ବହୁତ ବିଷୟ ସେ କହିଛନ୍ତି, ମୁଁ ସେଇଟା ଆଣିନି କାହିଁକିନା ୟୁଟ୍ୟୁବରେ ଅନେକ ରୁଲ୍ ଗୁଡ଼ାକ ଅଛି, ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତେବେ ଆମେ ବିଜେପିକୁ ଭୋଟ ଦେଇଛୁ ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଇବା ପାଇଁ, ଏ ସମସ୍ତ ବିଷୟ ସେ କହିଛନ୍ତି। ତେବେ ବିଜେପି କେବଳ ହିନ୍ଦୁ ଧର୍ମ ପାଇଁ କି? ମୋର ପ୍ରିୟ ବନ୍ଧୁମାନେ, ସରକାର କେବଳ ଗୋଟିଏ ଧର୍ମ ପାଇଁ କିମ୍ବା ଗୋଟେ ଜାତି ପାଇଁ, ଗୋଟେ ଭାଷା ପାଇଁ ନୁହଁ, ସରକାର ସମସ୍ତଙ୍କ ପାଇଁ ଅଟେ, ସମସ୍ତ ଲୋକମାନଙ୍କ ପାଇଁ ସରକାର ଅଟେ। କିନ୍ତୁ ଏ ଜାଗାରେ ଆମେ ନାଲି ଗାମୁଛାକୁ ଦେଖୁଛୁ, ସେ କହୁଛନ୍ତି ହିନ୍ଦୁତ୍ୱ ପାଇଁ ଆୱାଜ ଉଠେଇବା। ମୋର ପ୍ରିୟ ବନ୍ଧୁମାନେ, ଏତିକିରେ ଆମମାନେ ବୁଝିପାରୁଛୁ ସେ କି ପ୍ରକାର ପାର୍ସଲିଟି କରିବା ଲୋକ ଏବଂ ବିଶୃଙ୍ଖଳାକୁ ସୃଷ୍ଟି କରିବା ବ୍ୟକ୍ତି, ଏହା ଆମମାନେ ଏଥିରେ ହିଁ ଆମମାନେ ବୁଝିପାରୁଛୁ। ତେବେ ମୁଁ ଏ ଜାଗାରେ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ସେ ଯେ କହିଲେ, ଯେଉଁ ଗୋମାତାମାନଙ୍କ ନିମନ୍ତେ ଆୱାଜ ଉଠେଇଲେ ଆଉ ଏ ପ୍ରକାର ସତର୍କ ଜାଗ୍ରତ ହୁଅ ବୋଲି କହିଲେ ଏବଂ ବିଧର୍ମୀମାନଙ୍କୁ, ବିଦ୍ରୋହୀମାନଙ୍କୁ ଏଠାରୁ ବାହାର କରାଯିବ ବୋଲି ଯେଉଁ କହିଲେ, ଏ ବିଷୟ ମଧ୍ୟ ଆପଣମାନେ ଭଲ ଭାବରେ ଶୁଣିଲେ ଏବଂ ଦେଖିଲେ। ତେବେ ଏ ଜାଗାରେ ଆମମାନେ ଦେଖୁଛୁ ନାଲି ଗାମୁଛା ଭାଇନା ଗୋ ହତ୍ୟା ବା ଗୋମାନଙ୍କ ନେଇକି, ଗାଈମାନଙ୍କ ବିଷୟ ନେଇ ସେ ବହୁତ ଆନନ୍ଦିତ ଅଟନ୍ତି, ଖୁସି ଅଟନ୍ତି। କାରଣ ନବରଙ୍ଗପୁରର ଜଣେ ନେତା ଏ ଗୋମାନଙ୍କ ବିଷୟ ନେଇ ସେ ଯେତେବେଳେ କହିଛନ୍ତି, ସେ ବିଷୟ ଶୁଣି ଏ ଯେଉଁ ନାଲି ଗାମୁଛା ଭାଇନା ବହୁତ ଆନନ୍ଦିତ ଅଟନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆପଣମାନେ ସେକେଣ୍ଡରେ ଯେଉଁ ଭିଡ଼ିଓ ଦେଖିଲେ, ସେ ନବରଙ୍ଗପୁରରେ ହିଁ ଗୋଟେ ନାବାଳିକା, ଯେଉଁକି 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରି ହତ୍ୟା କରାଗଲା। କିନ୍ତୁ ଆଜି ଗାଈମାନଙ୍କ ପାଇଁ, ଏ ପଶୁମାନଙ୍କ ପାଇଁ, ଗୋମାନଙ୍କ ପାଇଁ ସୁରକ୍ଷା ଅଛି, ଗୋମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରକୃତ ମାତାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଉ ଚିନ୍ତା କେହି କରୁନାହାନ୍ତି, କିମ୍ବା ସୁରକ୍ଷା ଆଜି ନାରୀ ପାଇଁ ନାହିଁ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଆଜି ନାରୀ ପ୍ରକୃତ ମାତାମାନେ ଅସୁରକ୍ଷିତରେ ଅଛନ୍ତି, କିନ୍ତୁ ଏ ପଶୁମାନେ ପଶୁମାନଙ୍କ ପାଇଁ ସୁରକ୍ଷା ଲଢ଼ୁଛନ୍ତି। ତେବେ ଏମାନଙ୍କର ବୁଦ୍ଧି କେତେ, ଏମାନେ କେତେ ଜ୍ଞାନୀ ଲୋକ, କେତେ ବୁଦ୍ଧିମାନ ଲୋକ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଜି ପ୍ରକୃତ ମା, ପ୍ରକୃତ ଭଉଣୀମାନେ, ମାତାମାନେ ଆଜି ଅସୁରକ୍ଷିତରେ ଅଛନ୍ତି, ସେମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। କିନ୍ତୁ ଆଜି ଗାଈମାନଙ୍କୁ ବା ଗୋ ମାତାମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସରକାର ଚିନ୍ତା କରୁଛି। ତେବେ ଏ ଯେଉଁ ସରକାର ବିଷୟ ନେଇ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନଙ୍କର ମା ଅଛି, ଭଉଣୀ ଅଛି, ଆପଣଙ୍କର ସ୍ତ୍ରୀ ଅଛି, ତେବେ ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କର ସ୍ତ୍ରୀ ଆଜି ଅସୁରକ୍ଷିତରେ ଅଛି, ଆଜି ବାହାରକୁ ବାହାରିବା ପାଇଁ ଡରୁଛନ୍ତି। ଆଜି ଯେଉଁ ନାଲି ଗାମୁଛା କହୁଥିଲେ ସତର୍କ ହୁଅ, ପୁଲିସ ପ୍ରଶାସନକୁ ସେ ଯେଉଁ ଧମକ ଦେଇକି କହୁଥିଲେ, ଆଜି ଆମେ ନାଲି ଗାମୁଛା ଭାଇନାକୁ ଏହା କହିବା ପାଇଁ ଚାହୁଁଛୁ, ଆପଣଙ୍କର ବି ମା ଅଛି, ଆପଣଙ୍କର ବି ଭଉଣୀ ଅଛି, ତେବେ ଆପଣ ବି ସେମାନଙ୍କୁ ସୁରକ୍ଷା ଦେବା ବିଷୟ ନେଇକି ଚିନ୍ତା କରନ୍ତୁ, ଆଉ ଗାଈମାନଙ୍କୁ ସୁରକ୍ଷା ଦେବା ବିଷୟ ଚିନ୍ତା କରନ୍ତୁ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଜାଣିପାରୁଥିବେ ଏ ସରକାରରେ କେତେ ନାରୀମାନଙ୍କ ପାଇଁ ସୁରକ୍ଷିତ। ମଣିପୁରର କଥା ଆପଣମାନେ ଚିନ୍ତା କରନ୍ତୁ, କିମ୍ବା କୋଲକାତାର ଚିନ୍ତା କରନ୍ତୁ, କିମ୍ବା ଏ ପ୍ରକାର ଅନେକ ରାଜ୍ୟ ଗୁଡ଼ାକରେ, ଅନେକ ଜିଲ୍ଲା ଗୁଡ଼ାକରେ ଅନେକ ବିଷୟ ଗୁଡ଼ାକ ଘଟୁଛି, ଯଦ୍ୱାରା ନାରୀମାନେ ଅସୁରକ୍ଷିତ ଭାବରେ ଅଛନ୍ତି। ତେବେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ଆପଣମାନେ ଯେତେ ଜଣ ଏ ନାଲି ଗାମୁଛା ଭାଇଙ୍କର ଫଲୋୱର୍ସ ମାନେ, ଏ ପ୍ରକାର ଲୋକମାନଙ୍କର ପସନ୍ଦ କରିବା ଲୋକମାନେ, ଆପଣମାନେ ପରିବର୍ତ୍ତନ ହୁଅନ୍ତୁ ଏବଂ ପ୍ରକୃତ ନାରୀମାନଙ୍କୁ ସୁରକ୍ଷା ଦେବା ବିଷୟ ନେଇ ଚିନ୍ତା କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସୁରକ୍ଷା ଦିଅନ୍ତୁ। ଭବିଷ୍ୟତ ଉଜ୍ଜଳ ହେବ, ଆଲୋକମୟ ହେବ ଏବଂ ସମସ୍ତେ ଆନନ୍ଦରେ ବାସ କରିବେ। ଆଜି ନବରଙ୍ଗପୁର ଜିଲ୍ଲାରେ ସେହି ନବରଙ୍ଗପୁର ଜିଲ୍ଲାର ନେତା ଆଜି ଗୋମାତାମାନଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେ ଜାଗାରେ ଗୋଟେ ଲଜ୍ଜାର ବିଷୟ ବା ଦୁଃଖକର ବିଷୟ ଘଟିଯାଇଅଛି। ତେବେ ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର କୌଣସି ଜାଗାରେ ନ ଘଟୁ, ସେଥିପାଇଁ ଏ ପ୍ରକାର ଅଧର୍ମ କରିବା ଲୋକମାନଙ୍କୁ, ଦୁଷ୍କର୍ମ କରିବା ଲୋକମାନଙ୍କୁ ସେମାନେ ଯେପରି ପରିବର୍ତ୍ତନ ହେବେ, ଭଲ କାମ କରିବେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନେ ନିଜେ ନିଜେ ସୁରକ୍ଷିତ ଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦେଖା ହେବା ନେକ୍ସଟ ଭିଡ଼ିଓରେ।